अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଠି କିଏ ବସିଛି? ଆରେ, ଇଏ ତ ଭାଗ୍ୟ। ହେଲେ ସେ ଏଠି ଏମିତି ବସି କାହିଁ ଖାଉଛନ୍ତି? କଥା କ'ଣ? ଆଜି ସୁପରଷ୍ଟାର ଏମିତି ଘରର ଗୋଟେ କୋଣରେ ବସିକି ଖାଉଛନ୍ତି ଯେ?
ଲୁଚିମି ତ ଆଉ କ'ଣ କରିବି? ସେ ଯେଉଁ ଝିଅଟା ଆସିଛି, ସେ ମୋର ପିଛା ହିଁ ଛାଡ଼ୁନି। ମୁଁ ଯୁଆଡ଼େ ଯାଉଛି ମୋ ସାଙ୍ଗରେ ସାଙ୍ଗରେ ବୁଲୁଛି ଖାଲି। ଆଉ ଦେଖୁଛ ତ ମୁଁ କେତେ ଖାଉଛି। ଏସବୁ ଯଦି ଲୋକମାନେ ଦେଖିବେ ତାହେଲେ ମୋ ଇମେଜର କ'ଣ ହେବ?
ଆଚ୍ଛା, ମୋ ଜାଣିବାରେ ତ ସୁପରଷ୍ଟାର ମାନେ ଖାଲି ନିଜ ଇଚ୍ଛାରେ ବାହାରକୁ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ହେଲେ ଏବେ ଦେଖୁଛି ଯେ ସୁପରଷ୍ଟାର ମାନେ ନିଜ ଇଚ୍ଛାରେ ଖାଇବା ବି ଖାଇପାରିବେନି। ଛି, ଏଇଟା ତ ବହୁତ ଦୁଃଖର କଥା ନା କି ତମମାନେ ନିଜ ଇଚ୍ଛାରେ କିଛି ବି କରିପାରୁନ। ମୁଁ ତ କହିବି ଏମିତି ସୁପରଷ୍ଟାର ହେବା ଅପେକ୍ଷା ତ ସାଧାରଣ ମଣିଷ ହିଁ ବଞ୍ଚିବାଟା ହିଁ ଭଲ।
ନା, ଯାଅ ଯାଅ, ମୋତେ ଡିଷ୍ଟର୍ବ ନ କରି ତମେ ଯାଅ ଡିନର କରିବ ଯାଅ।
ଆରେ ଆଚ୍ଛା ଠିକ୍ ଅଛି, ମୁଁ ତ ଚାଲିଯିବି, ହେଲେ ତମ ପ୍ଲେଟ୍ଟା କାହିଁ ବହୁତ ଖାଲି ଖାଲି ଦେଖାହେଉଛି? ତମେ ଆଜିର ପରଟା, ରସମଲେଇ ଆଉ ଚାଟ୍ ଟ୍ରାଏ କରୁଛ କି ନାହିଁ? ବହୁତ ଟେଷ୍ଟି ହେଇଛି। କରିନ? ରୁହ, ମୁଁ ତମ ପାଇଁ ନେଇକି ଆସୁଛି, ୱେଟ୍ କର। ନିଅ।
ଆରେ ନାଇଁ ନାଇଁ, ମୁଁ ଖାଇବିନି।
ଚାଟ୍ ଖାଇବନି କ'ଣ? ଚୁପଚାପ ଖାଅ, ନିଅ। ବହୁତ ଟେଷ୍ଟି ହେଇଛି, ଖାଇପାରିବ, ନିଅ ପରଟା।
ଆରେ ଏତେ ଖାଇବା ମୁଁ ଖାଇପାରିବିନି। ଆରେ ଆରେ
ଏବେ ଖାଅ, ମୁଁ ଆସୁଛି।
ଭାଉଜ ଆସ, ଆସ ଭାଉଜ ଆସ, ଭାଗ୍ୟ ଆ, ମୁଁ ଦେଖାଉଛି। ହଁ, ଓହୋ, ଏ କବାଟଟା କେତେ ଜାମ୍ ହେଇଛି, ଭାରି ହଇରାଣ କଲାଣି, ଜମା ବି ଖୋଲୁନି।
ହଁ ପା ପିଇସି, କବାଟଟା ବହୁତ ହଇରାଣ କଲାଣି। ମୁଁ ବି ଯେତେବେଳେ ଭିତରକୁ ପଶିଥିଲି ନା, ଏମିତି ଆଦୌ ଖୋଲିଲାନି। ବହୁତ କଷ୍ଟରେ ଖୋଲିକି ଭିତରକୁ ଗଲି।
ଆଦର୍ଶ ଏଠି ବାହାରେ, ଆଉ ରେଖା
ଦେଖ କେତେ ଇଜିଲି ଖୋଲିଗଲା। ଚାଲ।
ବାଥରୁମ୍ ଭିତରେ ବି କେହି ନାହାନ୍ତି। ୟା ମାନେ କ'ଣ ମୋ ପ୍ଲାନ୍ଟା ପୁଣି ଥରେ ଫେଲ୍ ହେଇଗଲା?
ପିଇସି, କ'ଣ ରଖିଛ ଜଲ୍ଦି ଦେଖାଅ।
ହଁ ମୋହିନୀ, ଜଲ୍ଦି ଜଲ୍ଦି ଦେଖାଅ, ସେପଟେ ଆମକୁ ସମସ୍ତେ ଅପେକ୍ଷା କରିଥିବେ।
ମତେ ଲାଗୁଛି ଅର୍ଜୁନ ବୋଧେ ତା ସାଙ୍ଗରେ ନେଇକି ଚାଲି ଯାଇଛି। ମୁଁ ତାଠୁ ନେଇକି ବାପାଙ୍କୁ ଦେଇଦେବି। ଚାଲ ଆମେ ଯିବା।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।